ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଖରାପରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତେ ଢେର ସାରା ଭଲ ପାଇବା ଥାଆନ୍ତୁ। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ସେଥିପାଇଁ ଭାବିଲି ଏକା କାହିଁ ବସିବି, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ମନଟା ଭଲ ଲାଗିବ। ଫ୍ରେଣ୍ଡସ୍ ମାନେ, ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୋ କଥା ଜମାରୁ ବି ଭୁଲିବେନି, ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିଛି ଏଇଠୁ ଯେ ମୋ ପୁଅର 3 କ୍ଲାସ୍ ହେଲା। ତାର ବସିକି ଏଠି ସାହିତ୍ୟ ବହି ପଢ଼ୁଥିଲା। ମୋର ତ ଦେହ ଭଲ ନାହିଁ, ମୁଁ ଏଠି ଚେୟାରରେ ବସିଛି, ସେ ତାର ଏଠି ବସି ପଢ଼ୁଥିଲା। ତାପରେ ପଢ଼ୁଥିବା ବିଷୟ କ'ଣ ବିଷୟ ପଢ଼ୁଥିଲା ଯେତେବେଳେ, ଟିକି ଫୁଲଟିର ବାସ ଯେଉଁଠି ପଢ଼ୁଥିଲା, ମୁଁ ସେଠି କହିଲି ମୋର ଏ ଗୀତଟା ମନରେ ଅଛି, କାରଣ ମୁଁ ଯେତେବେଳେ ପଢ଼ିଥିଲି ଗୀତଟା ମୋ ମନେ ଅଛି। ସେଠୁ ମୋତେ କହିଲା, ଆଉ ଯଦି ମିନୁ ତୋର ମନରେ ଅଛି ତାହେଲେ ମୋ ପୁଅ ମୋତେ ମା ଡାକେନି, ମିନୁ ଡାକେ। ସବୁଠୁ ଏଇଟା ବଡ଼ ନ୍ୟୁଜ୍, କାରଣ ସେ ମୋ ନାଁ ଧରିକି ଡାକେ। ମୋତେ କେବେ ବି ସେ ମା ଡାକେନି, ପାଟି ଖୋଲିଲା ଦିନରୁ। ତା ଜେଜେମାକୁ ମା ଡାକେ, ଆଉ ତା ବଡ଼ମାକୁ ମାମା ଡାକେ, ଆଉ ମୋତେ ସେ ମିନୁ ଡାକେ। ଆଉ ମିନୁ, ତୋର ଯଦି ଗୀତଟା ମନେ ଅଛି ତାହେଲେ ଟିକେ ବୋଲିଲୁ। ମୁଁ କହିଲି ମୋର ତ କଣ୍ଠ ଭଲ ନୁହଁ, ଆଉ ମୁଁ କ'ଣ ବୋଲିବି? ମୁଁ କହିଲି ଯଦି ବି ଭୁଲିବି, ତୁ ଶୁଣିବୁ, ମୋ ସାଙ୍ଗମାନେ ଶୁଣିବେ, ମୋ ଫ୍ରେଣ୍ଡସ୍ ମାନେ ଶୁଣିବେ, ସମସ୍ତେ ଶୁଣିବେ ଆଉ କହିବେ। ମୋ କଣ୍ଠ ତ ଭଲ ଲାଗିବନି, ତଥାପି କମେଣ୍ଟ ଦେବେ ଗୀତଟା କେମିତି ଥିଲା। କାରଣ ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ, ସେତେବେଳେ ଗୀତଟା ମନେ ରଖିଥିଲି। ତାପରେ ମୋ ବାବା ଯେତେବେଳେ ଆଜି ପଢ଼ିଥିଲା ସେ ଗୀତଟା, ମୋର ମନେ ପଡ଼ିଗଲା। ମୁଁ କହିଲି ମୁଁ ଏ ଗୀତଟା ମୋର ମନେ ଅଛି। ସେଠୁ କହିଲା, ହଉ ତାହେଲେ ବୋଲ। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ପାଇଁ ଆଉ ମୋ ପୁଅ ପାଇଁ ଏ ଗୀତଟି ବୋଲୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କ'ଣ? କାରଣ ମୋ ଦେହ ତ ଖରାପ, ଭଲସେ ବୋଲି ପାରିବିନି, କାରଣ ମୋ କଣ୍ଠ ବି ଭଲ ନୁହଁ। କାରଣ ମୋ କଣ୍ଠ ଭଲ ନୁହଁ, ମୁଁ ସେଥିପାଇଁ ଗୀତ ଫୀତ ଗାଏନି। ଯାହା ଘରେ ମାନେ ଏକା ଏକା ଗାଏ। ଆଜି ଆପଣମାନଙ୍କ ସାମ୍ନାରେ ଗାଉଛି। ଆପଣମାନେ ନିହାତି କମେଣ୍ଟ ଦେବେ କେମିତି କ'ଣ ଲାଗିବ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଗୀତଟି ଷ୍ଟାର୍ଟ କରିବା।
ମାନେ, ବିଷୟଟିର ନାଁ ହେଲା ଟିକି ଫୁଲଟିର ବାସ। ତାକୁ କଣ୍ଠଦାନ ଦେବେ କଣ୍ଠଶିଳ୍ପୀ ମିସେସ୍ ପୂର୍ଣ୍ଣିମା ମିଶ୍ର। ଜଲ୍ଦି ଜଲ୍ଦି ସାଙ୍ଗମାନେ ପଳେଇ ଆସନ୍ତୁ, ଗୀତଟି ଆରମ୍ଭ କରୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଶୁଣିବା ପାଇଁ। କୋକିଳା ଭରା କଣ୍ଠରେ ଆପଣମାନଙ୍କ ପାଇଁ ପଦୁଟିଏ ଗୀତ। ଯଦି ଭଲ ଲାଗିବ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, କାରଣ ମୋ ଦେହଟା ଖରାପ, ସେଥିପାଇଁ କମେଣ୍ଟ ଭଲ ଦେବେ। ପବନ ଭର ମହୁମାଛି ଏକ ମିଳିଲେ କାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ ଭର ମହୁମାଛି ଏକ ମିଳିଲେ କାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ମନ ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଡ଼କଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତାରିବା ପାଇଁ ଦିଅ ମୋ ମନରେ ବଳ। ଜନମନ ହୋଇବି ମୁଁ ଧନ୍ୟ ଜିଥିବି ଯେତେ କାଳ।
ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଥିବି ଯେତେ କାଳ। ଫ୍ରେଣ୍ଡସ୍ ମାନେ, ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।